ଏବେ ବରିଷ୍ଠଙ୍କୁ ଖୋଜୁଛି ବିଜେଡ଼ି। 24 ନିର୍ବାଚନରେ ପାନେ ପାଇବା ପରେ ବିଜେଡ଼ି ଏବେ ବରିଷ୍ଠଙ୍କୁ ଲୋଡ଼ିବା ଆରମ୍ଭ କରିଛି। ଆଉ ଦଳରେ କନିଷ୍ଠଙ୍କ ମାମଲତି ଦେଖିବାକୁ ମିଳୁନାହିଁ। ଏଭଳି ଘଡ଼ିସନ୍ଧି ସମୟରେ ବରିଷ୍ଠ ନେତାମାନେ ହିଁ ଦଳକୁ ମଜବୁତ କରିପାରିବେ। ଏନେଇ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିପାଇଁ ସାମ୍ବାଦିକ ସମ୍ମିଳନୀ ହେଉ କି ପ୍ରେସ୍ ବିଜ୍ଞପ୍ତି, ସବୁଠି ବରିଷ୍ଠ ନେତାମାନେ ହିଁ ଆଗକୁ ବାହାରିଛନ୍ତି। 1995ରେ ଜନତା ଦଳ ବିରୋଧୀ ଭୂମିକାରେ ରହିଥିଲା। ସେହି ସମୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ପ୍ରଫୁଲ୍ଲ ସାମଲ, ପ୍ରଫୁଲ୍ଲ ଘଡ଼େଇ, ଅମର ଶତପଥୀ, ପ୍ରଭାତ ତ୍ରିପାଠୀ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଦେବୀପ୍ରସାଦ ମିଶ୍ର, ବିକ୍ରମ କେଶରୀ ଆରୁଖ, ରମେଶ ଚନ୍ଦ୍ର ପଟ୍ଟନାୟକ, ଅନଙ୍ଗ ଉଦୟ ସିଂଦେव ଓ ପ୍ରସନ୍ନ ଆଚାର୍ଯ୍ୟ ଏବେ ବି ବିଜେଡି ରାଜନୀତିରେ ସକ୍ରିୟ ଅଛନ୍ତି। ଏମାନଙ୍କ ବ୍ୟତୀତ ସେତେବେଳେ ଛାତ୍ର ଓ ଯୁବ ରାଜନୀତିରେ ସକ୍ରିୟ ଥିବା ପ୍ରତାପ ଜେନା, ଅରୁଣ ସାହୁ, ସଞ୍ଜୟ କୁମାର ଦାସ ବର୍ମାଙ୍କୁ ମଧ୍ୟ ବିଜେଡି ଗୁରୁତ୍ୱ ଦେଉଛି। ଗତ କିଛି ବର୍ଷ ଧରି ବରିଷ୍ଠଙ୍କୁ ଅଣଦେଖା କରାଯାଉଥିଲା। ସେମାନଙ୍କୁ କୋଣଠେସା କରି ଅନ୍ୟ କନିଷ୍ଠ ନେତାମାନେ ଦଳରେ ବେଶ୍ ପ୍ରଭାବ ବିସ୍ତାର କରୁଥିଲେ। ଜ୍ଞାନ ଗରିମା କି ଅଭିଜ୍ଞତା ନଥାଇ ପ୍ରେସମିଟ୍ରେ ଗର୍ଜନ କରୁଥିଲେ, ଟିଭି ପରଦାରେ ରାଉ ରାଉ ହେଉଥିଲେ। ଏବେ ଦଳ ବିରୋଧୀ ଭୂମିକାରେ ଥିବାରୁ ସେମାନେ ଯେ ପ୍ରଭାବୀ ହେବେ ନାହିଁ, ତାହା ନବୀନ ବୁଝି ସାରିଛନ୍ତି। ସେହିପରି ସକ୍ରିୟ ରାଜନୀତିରୁ କାର୍ତ୍ତିକ ପାଣ୍ଡିଆନ ଅବସର ନେଇଥିଲେ ବି ପ୍ରଚ୍ଛଦ ପଟରେ ସେ ଗୋଟି ଚାଳନା କରୁଛନ୍ତି। ତେଣୁ ବିପଦ ପଡ଼ିବା ପରେ ବରିଷ୍ଠଙ୍କୁ କୋଳାଇବାକୁ ଯୋଜନା କରିଛନ୍ତି। ଅପରପକ୍ଷରେ ଅନେକ ବର୍ଷ ଧରି ବିଜେପି ସହ କୋଳାକୋଳି ଥିବା ବିଜୁ ଜନତା ଦଳ ଏବେ ଯୁଦ୍ଧଂଦେହୀ ଡାକରା ଦେଇଛି। ରାଜ୍ୟସଭାରେ ଏହାର ଝଲକ ଦେଖିବାକୁ ମିଳିଛି। ଏବେ ଦଳ କିଛି ଦିନ ପାଇଁ ନୀରବରେ ବସିବ। ରଥଯାତ୍ରା ବେଳେ ସାଂଗଠନିକ ସ୍ତରରେ ବଡ଼ ଧରଣର ଅଦଳ ବଦଳ କରାଯିବ ବୋଲି ଶୁଣିବାକୁ ମିଳୁଛି। ଅଗଷ୍ଟରୁ ଦଳ ବିଭିନ୍ନ ପ୍ରସଙ୍ଗରେ ବିଜେପିକୁ ଘେରିବା ସହ ରାଜରାସ୍ତାକୁ ଯିବା ପାଇଁ ବି ସଜବାଜ ହେବ। ରାଜ୍ୟରେ ଅନେକ ବର୍ଷ ପରେ ବିରୋଧୀ ଓ ସରକାରୀ ଦଳ ସମାନ ସମାନ ସ୍ଥିତିରେ ଥିବାରୁ ରାଜନୈତିକ ମାହୋଲ ସରଗରମ ହୋଇଯିବ। Bureau report, UBC news.